ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଙ୍କୁର ପୂଜନ ପରେ ଚାଲିଛି ଯଜ୍ଞ ଅଧିବାସ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ମହାଯଜ୍ଞ। ଶ୍ରୀମନ୍ଦିର ଚାରିଦ୍ୱାରରେ ଚାରି ବେଦ ପାଠ କରାଯିବ। ସେପଟେ ଲୋକାର୍ପଣ ମହୋତ୍ସବ ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଗଲାଣି ଶ୍ରଦ୍ଧାଳୁଙ୍କ ଗହଳି। ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସହରର ତିନୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। 44 ପ୍ଲାଟୁନ୍ ଫୋର୍ସ ଓ ସିସିଟିଭି ସର୍ଭେଲାନ୍ସରେ ପୁରା ସହର ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ସିଧାଯିବା ପୁରୀ ଲାଇଭ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଅଙ୍କୁର ପୂଜନ ପରେ ଯଜ୍ଞ ଅଧିବାସ ଚାଲିଛି ଏବଂ କାଲିଠୁ ମହାଯଜ୍ଞ ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରା ପରିବେଶ?
ଅଙ୍କୁର ପୂଜନ ପରେ ଯଜ୍ଞ ଅଧିବାସ ସମ୍ପନ୍ନ ହୋଇଯାଇଛି। ପ୍ରତିଟି ଯୋଉ ବିଧିବିଧାନ ରହିଛି, ଯେମିତି ଆମେ କହିପାରିବା, ଯେତେବେଳେ ସ୍ନାନ ଯାତ୍ରାର ପୂର୍ବରୁ ଜଳ ଅଧିବାସ କରାଯାଇଥାଏ, ସେଇଭଳି ଭାବେ ଯଜ୍ଞ ଆସନ୍ତାକାଲି ଯଜ୍ଞ ଯେହେତୁ ଅପରାହ୍ନ ସମୟରେ ରହିଛି ଏବଂ ସକାଳ 7:30 ସମୟ ଶୁଭ ମୁହୂର୍ତ୍ତ ରହିଛି, ମହେନ୍ଦ୍ର ମୁହୂର୍ତ୍ତ ରହିଛି ଏବଂ ପବିତ୍ର ମୁହୂର୍ତ୍ତ ରହିଛି, ଅମୃତ।
ତ ଇଏ ସିଧାସଳଖ ପୁରୀରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ।
ତା ସହିତ ସୂର୍ଯ୍ୟ ପୂଜା ସମାପିତ ହେବ ଏବଂ
କୁହନ୍ତୁ ମଧୁସୂଦନ।
ସୂର୍ଯ୍ୟ ପୂଜା ସମାହିତ ହେବ। ଇଏ ହେଉଛି ସେଇ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ମଣ୍ଡପ ଆଲୋକମାଳାରେ ସଜେଇ ହୋଇଗଲାଣି ଏବଂ ଯୋଉ ଯଜ୍ଞ ଅଧିବାସ ସମ୍ପନ୍ନ ହୋଇସାରିଲାଣି। ଆଉ କିଛି ସମୟ ପରେ ପୁନଃ ଅଙ୍କୁର ପୂଜନ କାର୍ଯ୍ୟ ସମାପ୍ତ ହେବା ପରେ ଆଜି ସମସ୍ତ କାର୍ଯ୍ୟ ସମାପନ ହୋଇଯିବ ଏବଂ ଆସନ୍ତାକାଲି ସକାଳ 7:30 ସମୟକୁ ହିଁ ଅପେକ୍ଷା ରହିଛି। ଆମ ସହିତ ଯଜ୍ଞର ପ୍ରଚାରକ ଅଛନ୍ତି ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଆସନ୍ତାକାଲି କେଉଁ ଶୁଭ ମୁହୂର୍ତ୍ତ, ଗଜପତି ମହାରାଜଙ୍କର ଜାତକରୁ ବାହାରିଥିବା ଶୁଭ ମୁହୂର୍ତ୍ତରେ ହିଁ ସମସ୍ତ କାର୍ଯ୍ୟ ସମାପନ କରାଯିବ। କଣ କହିବେ ପଣ୍ଡିତ ବିଶ୍ୱମ୍ବର ଦାସ, କିଭଳି ଭାବେ ଆଜି ସନ୍ଧ୍ୟାର ଦୃଶ୍ୟ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କ ଚରଣାରବିନ୍ଦରେ ଅଶେଷ ଅନନ୍ତ କୋଟି ଦଣ୍ଡବତ ପ୍ରଥମେ ମୁଁ ଜଣାଉଛି। ଆଜି ପୁରୁଷୋତ୍ତମ ପାବନ କ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ହୋଇଯାଇଛି। ଏ କାର୍ଯ୍ୟକ୍ରମ 12 ତାରିଖରୁ ଆରମ୍ଭ ହେଲାଣି। ଏଇ 12 ତାରିଖ ଠାରୁ ଆମର ଏଇ ଯଜ୍ଞବିଧି ପାଇଁ ଅଙ୍କୁରାରୋପଣ କାର୍ଯ୍ୟ, ପୂଜନ କାର୍ଯ୍ୟ ଏବଂ ଯଜ୍ଞ ମଣ୍ଡପର ଅଧିବାସ କାର୍ଯ୍ୟ ସବୁ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି। ଯଜ୍ଞ ମଣ୍ଡପ ପ୍ରସ୍ତୁତ, ଯଜ୍ଞ କୁଣ୍ଡ ପ୍ରସ୍ତୁତ ଏବଂ ଦ୍ରବ୍ୟ ପ୍ରସ୍ତୁତ, ଋତ୍ୱିକମାନ ପ୍ରସ୍ତୁତ ହୋଇଯାଇଛନ୍ତି। କେବଳ ସେଇ ଶୁଭ ମୁହୂର୍ତ୍ତ ଅଛି ଯାହା ଆମର ରାଜଜ୍ୟୋତିଷଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି।
ପୁରା ଯଜ୍ଞ ମଣ୍ଡପ ର ପୁରା ଦୃଶ୍ୟକୁ ବିସ୍ତୃତ ଭାବେ ଆପଣ କୁହନ୍ତୁ ଏବଂ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କେଉଁ ଜାଗାରେ କେଉଁ ଭଳି ପୂର୍ଣ୍ଣକୁମ୍ଭ ସଜାଯାଇଛି, କିଭଳି ଭାବେ ମଣ୍ଡଳ କାର୍ଯ୍ୟ ସମାପନ ହେଇଛି ଏବଂ ଯୋଉ ଯଜ୍ଞ, ମୁଖ୍ୟ ଯଜ୍ଞ 8 ଫୁଟ 1 ଇଞ୍ଚରେ, 8 ଫୁଟ 1 ଇଞ୍ଚର ଯୋଉ ଯଜ୍ଞ କୁଣ୍ଡ କିଭଳି ଭାବେ ଆରମ୍ଭ ହବ?
ଆମର ପ୍ରତ୍ୟେକର ଗୋଟେ ଶାସ୍ତ୍ରୀୟ ବିଧାନ ଅଛି। ଆମର ଶାଲା, ମଣ୍ଡପ, କୁଣ୍ଡ, ବେଦୀ ଏ ସବୁ ଗୁଡ଼ିକ ଆମର ଶାସ୍ତ୍ରୀୟ ପରମ୍ପରା ଅନୁସାରେ, ଆମର ଯୋଉ ମାପ ଅନୁସାରେ, ଅଙ୍ଗୁଳ ଅନୁସାରେ ଏସବୁ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଅଛି। କୁଣ୍ଡ ପ୍ରସ୍ତୁତ ହେଇଯାଇଛନ୍ତି। ମଣ୍ଡଳ ଭିତରେ ଆମର ବାସ୍ତୁ, ଯେହେତୁ ଏସବୁ ବାସ୍ତୁ କାର୍ଯ୍ୟ ଚାଲିଛନ୍ତି, ଚାରିପଟେ ଗୁଡ଼ିଏ ଘର ଆମର ବି ତିଆରି ହେଇଛନ୍ତି ପ୍ରଶାସନ ତରଫରୁ, ସେ ଘର ଗୁଡ଼ିଏ ବସିବା ପାଇଁ ଏବଂ ପିଣ୍ଡି ତିଆରି ହେଇଛନ୍ତି। ଏବଂ ସର୍ବୋପରି ମେଘନାଦ ପ୍ରାଚୀର ପରି ଗୋଟେ ନୂତନ ପ୍ରାଚୀର ମଧ୍ୟ ନିର୍ମାଣ ହେଇଛି। ସେମାନଙ୍କର ସଂସ୍କାର କାର୍ଯ୍ୟ କରାଯିବ। ସେଥିପାଇଁ ଆମର ଏଠି ବାସ୍ତୁ ପୂଜନ କରାଯିବ। ବାସ୍ତୁ କଳସ ମଧ୍ୟ ସ୍ଥାପନ ସରିସାରିଛନ୍ତି। ଯୋଉ ବାସ୍ତୁ କଳସ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ନବନିର୍ମାଣ ହୋଇଥିବା ପ୍ରାଚୀର ଏବଂ ସବୁ ଗୃହ ଗୁଡ଼ିକୁ ସେ ଜଳ ଦ୍ୱାରା ସେ ସେଚନ କରି ତାଙ୍କୁ ସଂସ୍କାର କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ଆମର ଆଉ କଣ କରାଯାଇଛି ନା, ଆଜି ଯଜ୍ଞ ମଣ୍ଡପର ସମସ୍ତ କାର୍ଯ୍ୟ କାଲି ପାଇଁ ପ୍ରସ୍ତୁତି କରିଦିଆଯାଇଛି। ବାସ୍ତୁମଣ୍ଡଳ।
ତ ପରମ୍ପରା ଅନୁସାରେ ଯଥାବିଧି ସବୁ କାର୍ଯ୍ୟ ଚାଲିଛି ଏବଂ ଆସନ୍ତାକାଲି ମହାଯଜ୍ଞ ଅନୁଷ୍ଠିତ ହେବ। ଧନ୍ୟବାଦ ମଧୁସୂଦନ ଅଧିକ ସୂଚନା ପାଇଁ।